ବାଂଲାଦେଶରେ ପୁଣି ତେଜିଲା ହିଂସାକାଣ୍ଡ। ରାଜଧାନୀ ଢାକାରେ ଏକ ହିନ୍ଦୁ ମନ୍ଦିର ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଢାକା ନମହଟ୍ଟାରେ ଥିବା ଇସ୍କନର ଏକ ମନ୍ଦିର ଜାଳି ଦେଇଥିବା ଜଣାପଡ଼ିଛି। ମନ୍ଦିର ଜାଳିଦେବା ସହିତ ଦେବାଦେବୀଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଅନେକ ଦେବାଦେବୀଙ୍କ ପ୍ରତିମା କ୍ଷତିଗ୍ରସ୍ତ ହୋଇଛି। ବାଂଲାଦେଶରେ ଇସ୍କନ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। କୋଲକାତାରେ ଇସ୍କନ କର୍ତ୍ତୃପକ୍ଷ ରାଧାରମଣ ଦାସ ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଅଗ୍ନିକାଣ୍ଡରେ ଅନେକ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ଜଳିଯାଇଛି। ତୁରାଟ ଥାନା ଅଞ୍ଚଳରେ ଘଟିଥିଲା ଏହି ହିଂସାକାଣ୍ଡ। ମହାଭାଗ୍ୟ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିଲେ। ବାଂଲାଦେଶରେ ଲଗାତାର ହିଂସାକାଣ୍ଡ ଲାଗି ଚାଲିଛି। ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। କିଛିଦିନ ତଳେ ଇସ୍କନ ସାଧୁ ଚିନ୍ମୟ କୃଷ୍ଣ ଦାସଙ୍କୁ ମଧ୍ୟ ଗିରଫ କରିଛି ବାଂଲାଦେଶ ପୋଲିସ। ଏହାପରେ ବାଂଲାଦେଶରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାଂଲାଦେଶରେ ଶାନ୍ତି ସେନା ପଠାଇବାକୁ ଜାତିସଂଘକୁ ଅନୁରୋଧ କରିଛନ୍ତି।
सबसे पहले तो अगर इस तरह के जो भड़काऊ बयान दिए जा रहे हैं, वहाँ के सरकार को चाहिए कि ऐसे लोगों को गिरफ्तार किया जाए, क्योंकि ये बहुत सारे लोगों को इस तरह से भड़काया जा रहा है और उसके फलस्वरूप ही हम देख सकते हैं कि अभी भी जो अटैक्स है वो रुकने का नाम नहीं ले रहा है।